ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରୁ ବଞ୍ଚିତ ସୁନିଆ ସମ୍ବରେଇ। ହଁ ଆଜ୍ଞା, ଯୋଗ୍ୟ ହିତାଧିକାରୀ ଭତ୍ତା ବଣ୍ଟନରୁ ବାଦ ପଡ଼ିଛନ୍ତି। ଲିଷ୍ଟରେ ତାଙ୍କର ନାଁ ଥିଲେ ପାରୁନି ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତା। ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ବି ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ପେନ୍ସନ ବ୍ୟବସ୍ଥା କରିଛନ୍ତି, ହେଲେ ସଠିକ ଲୋକଙ୍କ ପାଖରେ ସଠିକ ଯୋଜନା ପହଞ୍ଚି ପାରୁନି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମରୁଆବିଲ ପଞ୍ଚାୟତ ଅନ୍ତର୍ଗତ ପିତଳିଧୁଆ ଗ୍ରାମର ସୁନିଆ ସମ୍ବରେଇ। ପିତା ସିନୁ ସମ୍ବରେଇ। ବିଗତ 17/8/2022ରେ ଭତ୍ତା ଏପ୍ରୁଭ୍ ହୋଇଛି, କିନ୍ତୁ 5/8/2024 ପର୍ଯ୍ୟନ୍ତ ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କାରୁ ବଞ୍ଚିତ ହୋଇଛନ୍ତି ସୁନିଆ ସମ୍ବରେଇ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ତାଙ୍କୁ ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତା। କଙ୍କଡ଼ାହାଡ଼ରୁ ସଞ୍ଜୟ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।